ଖୁସି ରହିବା ଆମର ରାଇଟ୍ସ। ସବୁବେଳେ ସ୍ମାଇଲିଂ ଫେସ୍ ହେବା ବି ବହୁତ ମୁହଁର ପ୍ରକୃତ ସୌନ୍ଦର୍ଯ୍ୟ ହେଇଥାଏ। ଯଦି ସବୁ ମେକଅପ୍ରେ ଥିବ, ଯଦି ମୁହଁରେ ହସ ନ ବାହାରୁଥିବ, ସେ ମୁହଁ ଭଲ ଲାଗିବ ନାହିଁ। କିଛି ମେକଅପ୍ ନାହିଁ, ଯାହାର ସୁନ୍ଦର ହସ ଥିବ, ବହୁତ ସୁନ୍ଦର ଲାଗିଥାଏ ସେ ମୁହଁକୁ। ଆଉ ସେଇମାନଙ୍କ ଭିତରୁ ସବୁବେଳେ ସ୍ମାଇଲ୍ ଲାଗିଥାଏ, ହସିଥାଏ। ଦୁଇ ପ୍ରକାର ହସ ଥାଏ, ଗୋଟେ ଆର୍ଟିଫିସିଆଲ୍, ଗୋଟେ ନ୍ୟାଚୁରାଲ୍ ହସ। ଛୋଟ ପିଲାଙ୍କ ଭିତରେ ପୁରା ନ୍ୟାଚୁରାଲ୍ ହସ ଥାଏ, ସେ ଆର୍ଟିଫିସିଆଲ୍ ବି ଜାଣିନଥାନ୍ତି। ସେ କିଛି ବଡ଼ ମଣିଷ ଥାଆନ୍ତି, ହସରୁ ଜଣାପଡ଼ିଯିବ କିଭଳି ସେମାନେ ପର୍ସନାଲିଟି, ତାଙ୍କ ଭିତରେ କ'ଣ ଚାଲିଛି। କିନ୍ତୁ କିଛି ସାଟେରିକ୍ ହସ ଥାଏ। ହସ ହସିବା ଭଲ, ନିଜେ ହସିଲେ ପାଖ ଲୋକ ହସିଥାନ୍ତି ଦେଖିକି। କିନ୍ତୁ ଗୋଟେ ଏଭଳି ହସ ଥାଏ ଯେଉଁ ହସରେ ଅନ୍ୟକୁ ଆମେ କ୍ରିଟିସାଇଜ୍ କରୁ, ଯେମିତି ଦୁର୍ଯ୍ୟୋଧନ କରିଥିଲେ ଥରେ ଅର୍ଜୁନକୁ। ମହାଭାରତ ଯୁଦ୍ଧ ପୂର୍ବରୁ କୃଷ୍ଣ ଭଗବାନଙ୍କ ପାଖକୁ ଯାଇଥିଲେ ଦୁଇ ଜଣ ତାଙ୍କଠାରୁ ସାହାଯ୍ୟ ମାଗିବା ପାଇଁକି, ଯିଏକି ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଯାଇଥିଲେ। କୃଷ୍ଣ ଭଗବାନ ଶୋଇଥିଲେ, ଅର୍ଜୁନ ତାଙ୍କ ପାଦ ପାଖରେ ବସିଲେ, କିନ୍ତୁ ଦୁର୍ଯ୍ୟୋଧନ ମୁଣ୍ଡ ପାଖରେ ବସିଲେ। ମୁଣ୍ଡ ହେଉଛି ଏକ ଲଗ୍ନ ଆମର, ପାଦ ହେଉଛି 12 ହାଉସ୍, ସ୍ପିରିଚୁଆଲ୍ ହାଉସ୍ ହେଉଛି। ଯେଉଁମାନଙ୍କ ପାଖରେ ତ୍ୟାଗ ଗୁଣ ଥାଏ, ଯେଉଁମାନଙ୍କ ଭିତରେ ସଂସ୍କାର, ନମ୍ରତା ଥାଏ, ଜ୍ଞାନ ଥାଏ, ସେମାନେ ନମ୍ରନ୍ତି ଫଳିନାଙ୍ଗ ବୃକ୍ଷ। ଅର୍ଜୁନଙ୍କ ପାଖରେ ଥିଲା, ଅର୍ଜୁନ ପାଦ ପାଖରେ ବସିଥିଲେ। ଦୁର୍ଯ୍ୟୋଧନ ପାଖରେ ଅହଙ୍କାର ଥିଲା, ଆଉ ସିଏ ଭାବିଲେ ମୋର ଗୋଟେ ଅପମାନ ହେବ, ମୁଁ ଗୋଟେ ରାଜା, ମୁଁ ପାଦ ପାଖରେ ବସିବିନି, କୃଷ୍ଣଙ୍କ ମୁଣ୍ଡ ପାଖରେ ବସିବି, କୃଷ୍ଣ ମୋତେ ଦେଖିବେ ଆଗ। ଯେତେବେଳେ କୃଷ୍ଣ ନିଦ ଭାଙ୍ଗିଲା, ଆଗ ଜଣେ ଉଠିଲେ, ପାଦ ପାଖରେ ଯିଏ ଥିବ ତାଙ୍କୁ ହିଁ ଦୃଷ୍ଟି ପଡ଼ିବ। ଅର୍ଜୁନକୁ ଦେଖିଲେ, ତାପରେ ଦେଖିଲେ ଦୁର୍ଯ୍ୟୋଧନକୁ। ଦୁଇ ଜଣ କାହିଁକି ଆସିଛନ୍ତି ପଚାରିଲେ, କହିଲେ ଯେ ଆମକୁ ଆପଣଙ୍କୁ ସାହାଯ୍ୟ ନେବାକୁ ଆସିଛୁ, ଟିକେ ସାହାଯ୍ୟ ଆମକୁ କରିବେ ମହାଭାରତ ଲଢ଼େଇରେ। କୃଷ୍ଣ ଭଗବାନ ରାଜି ହେଇଗଲେ, କିନ୍ତୁ ମୁଁ କହିଲେ ଦୁଇଟା ମୁଁ ଅପସନ୍ ଦେବି। ଗୋଟିଏ ହେଉଛି ମୁଁ ଲଢ଼େଇ କରିବି ନାହିଁ, ଅସ୍ତ୍ର ଧରିବି ନାହିଁ, ଇଏ ଗୋଟେ ଅପସନ୍। ମୋର ଯେତେ ସୋଲଜର ଅଛି, ଯେତେ ୱେପନ୍ ଅଛି, ଯାହା ଅଛି, ଇଏ ଗୋଟେ ଅପସନ୍, କେଉଁଟା କିଏ ନେବ? କିନ୍ତୁ ମୁଁ ଆଗ ଫାଷ୍ଟ ଅଫର୍ କରିବି ଅର୍ଜୁନକୁ, ଯେହେତୁ ଅର୍ଜୁନକୁ ଫାଷ୍ଟ ଦେଖିଛି, ସେ ଆସିଛନ୍ତି ଫାଷ୍ଟ। ଅର୍ଜୁନ ଫାଷ୍ଟ ଆସି ନ ଆସନ୍ତୁ, କିନ୍ତୁ ତାଙ୍କୁ ଦେଖିଛି ଯେହେତୁ ମୁଁ ଅର୍ଜୁନକୁ ଫାଷ୍ଟ ଅଫର୍ କରିବି। ଅର୍ଜୁନଙ୍କୁ ପଚାରିଲେ କେଉଁଟା ନେବ? ଅର୍ଜୁନ କହିଥିଲେ ଯେ ବିନା ଅସ୍ତ୍ରରେ ମୁଁ ଆପଣଙ୍କୁ ଗ୍ରହଣ କରିବି, ଆପଣ ମୋ ପାଖକୁ ଆସନ୍ତୁ ମୋତେ ବିନା ଅସ୍ତ୍ରରେ। ସେତେବେଳେ ଦୁର୍ଯ୍ୟୋଧନ ଗୋଟେ ସ୍ମାଇଲ୍ ଦେଇକି ହସିଥିଲେ ଯେ ଅର୍ଜୁନକୁ ଏତେ ବୋକା, ଏତେ ମୂର୍ଖ, ଯିଏକି ଏଇଟା ମାଗୁଛି, କାଳେ ମାଗି ଦେଇଥାନ୍ତା। ଏକରେ ତ ଭୟ ଥିଲା, ଯେତେବେଳେ ନ ମାଗିଲେ ସବୁ ସୋଲଜର ଯେତେ ଯାହା ସବୁ ଅଛି କୃଷ୍ଣଙ୍କର, ସେତେବେଳେ ଗୋଟେ ଏଭଳି ହସିଥିଲେ। କୁହନ୍ତି ହସରେ କାଳ ଅଛି, କିନ୍ତୁ ଦୁର୍ଯ୍ୟୋଧନ ଜାଣିପାରିନଥିଲେ, ସେଇଥିପାଇଁକି ହସିଥିଲେ ଯେ ଅର୍ଜୁନ ହେଉଛି ବୋକା, ଏଇ ବିନା ଅସ୍ତ୍ରବାଲା କୃଷ୍ଣଙ୍କୁ ମାଗୁଛି, କ'ଣ ମୋର ସେ, ମୁଁ ତ ସବୁ ଅସ୍ତ୍ର ନେଇଗଲି। କିନ୍ତୁ ବିନା ଅସ୍ତ୍ରରେ କୃଷ୍ଣଙ୍କୁ ନେଇକି ଅର୍ଜୁନ ଜିତିଥିଲେ। ଏତେ ଦୁର୍ଯ୍ୟୋଧନଙ୍କର ରାଜ୍ୟର ସବୁ ଯେତେ ଥିଲା ସୋଲଜର, କୃଷ୍ଣଙ୍କର ସୋଲଜର ସବୁ ନେଇକି ସୁଦ୍ଧା ସେ ହାରିଥିଲେ। ଏ ଯେଉଁ ହସ ଥିଲା, ବେଳେବେଳେ ଯେଉଁମାନେ ବହୁତ ସିମ୍ପଲ୍ ଲାଇଫ୍ କରିଥାନ୍ତି, କିଛି ବି ତାଙ୍କର ଲାଇଫ୍ରେ କିଛି ନିଡ଼ି ନଥାଏ, ଆଉ ସେମାନଙ୍କ ଭିତରେ କନଫିଡେନ୍ସ ଥାଏ, ସେମାନେ ଶାନ୍ତିରେ ଥାଆନ୍ତି, ଆଉ ନିଜ କାପାସିଟି, ନିଜ ଉପରେ, ନିଜ ପରିସ୍ଥିତି ସହିତ ସେମାନେ ଖୁବ୍ ଷ୍ଟ୍ରଙ୍ଗ ଥାଆନ୍ତି। ସେମାନେ କାହାକୁ ହସନ୍ତି ନାହିଁ କିମ୍ବା କମେଣ୍ଟ କରନ୍ତି ନାହିଁ, ରାଗନ୍ତି ନାହିଁ, କ୍ରୋଧ କରନ୍ତି ନାହିଁ, କାହା ଉପରେ ମନ୍ତବ୍ୟ ଦିଅନ୍ତି ନାହିଁ, କାହାକୁ ସାଟେରିକ୍ ସ୍ମାଇଲ୍ ଦେଇନଥାନ୍ତି, କାରଣ ସେମାନେ ଶାନ୍ତ ଥାଆନ୍ତି। ଆଉ ଯେଉଁମାନେ କମେଣ୍ଟ କରନ୍ତି, ହସନ୍ତି ଅଲଗା ଉପରେ, ସେମାନେ ଦୁର୍ବଳ ଥାଆନ୍ତି, ଗର୍ବୀ ଥାଆନ୍ତି, ଅହଙ୍କାରୀ ଥାଆନ୍ତି। ସେଥିପାଇଁକି କୁହାଯାଏ ସାଧୁ, ସନ୍ନ୍ୟାସୀ, ସନ୍ଥ କିମ୍ବା କୁଡ଼ିଆରେ ଥିବା ବ୍ୟକ୍ତି, ଏମାନଙ୍କ ଭିତରୁ ହସ ନ ବାହାରିଲେ ବି ଏତେ ଗୋଟେ ସ୍ମାଇଲ୍, ଏକ ଏନର୍ଜି ବାହାରିଥାଏ ଯେ ଶାନ୍ତିର, ପ୍ରଶାନ୍ତିର। ଏ ହେଉଛି ଗୋଟେ ବହୁତ ପଜିଟିଭ୍ ଏନର୍ଜି ଆଉ ଭଗବାନଙ୍କ ଏନର୍ଜି। ଯେଉଁମାନେ ଶୋ କରନ୍ତି, ହସନ୍ତି, ଆଉ ଯେଉଁମାନେ ଖୁସି ଥାଆନ୍ତି, ମୋର ଘର ବାଲାନ୍ସ, ପାୱାର ପୋଜିସନ୍ ଅଛି, ମୁଁ ଖୁସିରେ ଅଛି, କିନ୍ତୁ ତା ଭିତରେ ଆଉ କିଛି ଥାଏ। ତେଣୁ କେଉଁଟା ଦରକାର ଆପଣ ସେଇଟାକୁ ନିଜେ ହିଁ ଚିନ୍ତା କରିବେ।
ଯେଉଁମାନଙ୍କର ଲଗ୍ନ ଦୋଷ ଅଛି, ଅଷ୍ଟମୀ ତିଥିରେ, ଯେମିତି ଆଜି ଅଷ୍ଟମୀ ଅଛି, ଆଜି କାଳ ଭୈରବ ଜୟନ୍ତୀ ଅଛି, କାଳ ଭୈରବ ସ୍ତୋତ୍ର 9 ଥର କିମ୍ବା 108 ଥର ପାଠ କରନ୍ତୁ। ଓಂ କାଳ ଭୈରବାୟ ନମ 108 ଥର ପାଠ କରନ୍ତୁ, କାଳ ଭୈରବଙ୍କୁ ପୂଜା କରନ୍ତୁ, ଆପଣଙ୍କର କାଳ ପରିବର୍ତ୍ତନ ହେବ। ଯେଉଁମାନଙ୍କର କାଳସର୍ପର ଯୋଗ ଜାତକ ଅଛି, ସ୍ପେଶାଲି ଆପଣ ପ୍ରତିଦିନ କିମ୍ବା ଅତି କମରେ ଶନିବାର ଦିନ କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ, କାଳ ଭୈରବ ନମଃ ମନ୍ତ୍ର ଜପ କରନ୍ତୁ, କାଳ ଭୈରବଙ୍କୁ ପୂଜା କରନ୍ତୁ। କାଳସର୍ପ ଯୋଗରୁ ଯେଉଁ କଷ୍ଟ ପାଉଛନ୍ତି, ସେ କଷ୍ଟରୁ ବହୁତ ପରିମାଣରେ ଲାଘବ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।